ଫ୍ରେଣ୍ଡସ୍, ଇଂରେଜୀ ମିଡ଼ିୟମର ଟ୍ରେଲର ରିଲିଜ୍ ହେବା ପୂର୍ବରୁ ମନ କଥା କହିଲେ ଇରଫାନ। କନ୍ଦେଇପାରେ କିଛି ସେକେଣ୍ଡର ଏହି ବାର୍ତ୍ତା। ତେବେ ସେ କ'ଣ ଏମିତି ସେ ମନ କଥା ଖୋଲି କହିଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, କ୍ୟାନ୍ସରରେ ପୀଡ଼ିତ ହେବା ପରେ ଫିଲ୍ମ ଜଗତଠାରୁ ଦୂରେଇ ଯାଇଛନ୍ତି ଅଭିନେତା ଇରଫାନ ଖାଁ। ଚିକିତ୍ସା ଚାଲୁ ରହିଥିବାରୁ ସେ ଅଭିନୟକୁ ସମୟ ଦେଇ ପାରୁନାହାନ୍ତି। ହେଲେ ରୋଗରେ ଆକ୍ରାନ୍ତ ହେବା ପୂର୍ବରୁ ସେ ଫିଲ୍ମ ଇଂରେଜୀ ମିଡ଼ିୟମର ସୁଟିଂ ଆରମ୍ଭ କରିଦେଇଥିଲେ। ଏବେ ସୁଟିଂ ଶେଷ ହେବା ପରେ ଟ୍ରେଲର ରିଲିଜ୍ ହେବାକୁ ଯାଉଛି। ଗୁରୁବାର ଏହା ରିଲିଜ୍ କରାଯାଇଛି। ହେଲେ ପୂର୍ବରୁ ଦର୍ଶକଙ୍କ ଉଦ୍ଦେଶ୍ୟରେ ଭିଡ଼ିଓରେ ହୃଦୟସ୍ପର୍ଶୀ ବାର୍ତ୍ତା ଦେଇଛନ୍ତି, ଯାହା ଶୁଣିଲେ କାହାର ବି ଆଖି ଓଦା ହୋଇପାରେ। ସୁଟିଂ ସମୟର କିଛି ଦୃଶ୍ୟ ଭିଡ଼ିଓରେ ମଧ୍ୟ ରହିଛି। ଏହାଛଡ଼ା ଇରଫାନଙ୍କ ସ୍ୱର ମଧ୍ୟ ଶୁଣିବାକୁ ମିଳୁଛି। ଇଂରେଜୀ ମିଡ଼ିୟମ ତାଙ୍କ ପାଇଁ ବହୁତ ଖାସ୍, ଏହା ପ୍ରମୋସନ କରିବାକୁ ଚାହୁଁଛନ୍ତି। ହେଲେ ଶରୀର ଭିତରେ କିଛି ଅତିଥି ବସି ରହିଛନ୍ତି, ତାଙ୍କ ସହ କଥାବାର୍ତ୍ତା ଜାରି ରହିଛି। ଆପଣ ଫିଲ୍ମକୁ ଦେଖିବାକୁ ନିହାତି ଯାଆନ୍ତୁ। ଏହା ଆପଣଙ୍କୁ ହସାଇବ, କନ୍ଦାଇବ, ପୁଣି ହସାଇବ। ମୋର ଅପେକ୍ଷା କରିବେ ବୋଲି ଇରଫାନ କହିଛନ୍ତି। ତେବେ ଆସନ୍ତୁ ଦେଖିବା ତାଙ୍କର ଭିଡ଼ିଓଟିକୁ।
मैं इरफान, मैं आज आपके साथ हूं भी और नहीं भी। खैर, ये फिल्म अंग्रेजी मीडियम मेरे लिए बहुत खास है। सच यकीन मानिए, मेरी दिली ख्वाहिश थी कि इस फिल्म को उतने ही प्यार से प्रमोट करूं जितने प्यार से हम लोगों ने बनाया है। लेकिन मेरे शरीर के अंदर कुछ अनवांटेड मेहमान बैठे हुए हैं, उनसे वार्तालाप चल रहा है। देखते हैं किस करवट उठ बैठता है।
ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।